ବାଟରେ ଗଲାବେଳେ ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ଆମେ ଏଇଠି ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଗୋଟେ ଛୋଟ ଗଛରେ ଆମ୍ବ ହେଇଛି, ମସ୍ତ ହେଇଛି। ଏଟା ନାଲି ଆମ୍ବ ନୁହଁ, ହଳଦିଆ ଆମ୍ବ, ଅଦିନିଆ ଆମ୍ବ। ତା ସାଙ୍ଗେ ମଟନ୍ ଝୋଳ, ମଟନ୍ ଝୋଳ ଟିକେ ଲଗେଇକି ଡାଲି ସହିତ ପୁରା ଗୋଳେଇକି ଆପଣ ଖାଇବେ। ମଟନ୍ ଟିକେ ଖାଇବେ, ଟିକେ କଞ୍ଚା ଲଙ୍କା ଦେଇଛନ୍ତି ଦେଶୀ ଷ୍ଟାଇଲରେ, ଟିକେ ଚୋବେଇ ଦେବେ, କି ଟେଷ୍ଟ! ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB blogs ଓଡ଼ିଆକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଭିଡ଼ିଓ ଯେଉଁମାନେ ନୂଆ କରି ଦେଖୁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେମାନେ ଯାଉଛୁ ଆଜି ସରପ୍ରାଇଜ୍ ଭିଜିଟ୍ କରିବୁ ଜଣକୁ। ତ ଆପଣମାନେ ଚାଲନ୍ତୁ ଦେଖିବା କାହାକୁ ଆମେ ଭିଜିଟ୍ କରୁଛୁ, କ'ଣ କରୁଛୁ। ଆଉ ଆସନ୍ତୁ, ତା ଭିତରେ ଆମେ କେତେ ମଜାମସ୍ତି କରିବା, କେଉଁଠି ବୁଲିବା, କ'ଣ କରିବା ସେଠି ଦେଖିବା, ଖାଇବା କ'ଣ ବି ଦେଖିବା। ତ ଆସନ୍ତୁ ସାଙ୍ଗମାନେ। ତ ଆମେ ବାଟରେ ଆସିଲା ବେଳେ ଦେଖିଲୁ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ, କୁନାପା ରହିଲେ ଟିକେ କ'ଣ ସ୍ନାକ୍ସ ଫ୍ନାକ୍ସ ଖାଇବା ପାଇଁ। ଆମେ ଆଉ ଥମ୍ସଅପ୍ ଆମର ବ୍ରାଣ୍ଡ କିନ୍ତୁ ପାଇଲୁ, ଏ ଫାଣ୍ଟା ସମସ୍ତେ ପିଇବୁ, ଯାହା ପିଇବୁ ଏକା ପିଇବୁ ହେଲା, ସେଥିପାଇଁ ଆମେ ପିଉଛୁ। ଆପଣମାନେ ଫାଣ୍ଟା ପିଇବାକୁ ଭଲ ପାଆନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ।
When these waves come crashing down, yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come crashing down.
ସାଙ୍ଗମାନେ, ବାଟରେ ଗଲାବେଳେ ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ଆମେ ଏଇଠି ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ କ'ଣ ହେଇଛି କ'ଣ ନାହିଁ। ତ ସାଙ୍ଗମାନେ, ରେକର୍ଡ଼ିଂ କରୁଥିଲୁ, ପୋଲିସ ମନା କଲେ, କହିଲେ ରେକର୍ଡ଼ିଂ ଫେକର୍ଡ଼ିଂ କରନି। ତ ଆମେ ଯାଉଛୁ, ପଳେଇ ଆସିଲୁ। ଆଉ କାହିଁ ମନା କରୁଛନ୍ତି, କ'ଣ କରିବା ଦରକାର? ଆମେ ଯାଉଛୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆସନ୍ତୁ ସାଙ୍ଗମାନେ ଯିବା। ତ ଆମେ ଭାଇଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ, ତ ଏପର୍ଯ୍ୟନ୍ତ ଆମେ ପାଉନାହୁଁ, ଲୋକେସନ୍ ପାଉନାହୁଁ। ତ ଭାଇଙ୍କୁ ଫୋନ୍ କରୁଛୁ, କୋଲାବରେସନ୍ ନମ୍ବର ଯେଉଁ ଦେଇଥିଲେ ତାଙ୍କ ସହ, ସେଇ ନମ୍ବରରେ ଫୋନ୍ କରୁଛୁ, ସେ ଆଡ୍ରେସ୍ ବତାଉଛନ୍ତି, କୁନା ବାପା ତାଙ୍କର ବୁଝୁଛନ୍ତି। ଆମେ ଦେଖିବା ଯାଇକି ପହଞ୍ଚୁଛୁ, କଷ୍ଟ ହଉ ପଛେ ଭାଇଙ୍କୁ ଯାଇକି ଆମେ ଦେଖା କରିବାର ଅଛି। ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି। ଆଉ ଦେଖା କରିବା ପାଇଁ ଯାଉଛୁ ଯେତେବେଳେ କ'ଣ ନେବୁ କିଛି ଜାଣିପାରିଲୁ, ତାଙ୍କ ଘରେ ଛୋଟ ଛୁଆ ଅଛନ୍ତି ବୋଲି ତ ଆମେ ଗୋଟେ କାଡ଼ବୁରୀ ପ୍ୟାକ୍ ନେଇକି ଯାଇଛୁ। ହୁଏତ ତାଙ୍କୁ ପସନ୍ଦ ଲାଗିପାରେ ନ ଲାଗିପାରେ, ଆମେ ଆମ କର୍ତ୍ତବ୍ୟ କରୁଛୁ, ଦେଖିବା ନେଇକି ଯାଉଛୁ, ଆଉ ଖୁସିରେ ଗୋଟେ ନେଇକି ଯାଉଛୁ। ଆସନ୍ତୁ ସାଙ୍ଗମାନେ ଯିବା। ଭାଇ ଆସିକି ଆମକୁ ଅପେକ୍ଷା କରିଛନ୍ତି, ଏତେ ବଡ଼ ହୃଦୟ ଆମର, ମାନେ ଭାଇ ଆସିକି ଅପେକ୍ଷା କରିଛନ୍ତି ଆମ
ଭାଇ, ଆପଣମାନେ ଏତେ ବାଟରୁ ଆସୁଛନ୍ତି ଆଉ ପୁଣି ଆମେ ଏଇ ଘରୁ ଏଠିକି ଆସିପାରିବୁ?
ଆମେ ବହୁତ ଖୁସି ଭାଇଙ୍କ ସାଙ୍ଗେ ଭେଟ ହେଇ ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
When these waves come crashing down, yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come crashing down.
ତ ଇଏ ହେଉଛି ସେ ଶ୍ରୀଧର ଭାଇଙ୍କର ଛୋଟ ଭାଇଙ୍କର ଘର, ତାଙ୍କ ଗାଡ଼ି ବି ଥୁଆ ହେଇଛି। ତ ଆସନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇଙ୍କ ଭାଣିଜୀ ଡାକିବାକୁ ଆସିଛି ଆମକୁ, ପିକୁଲ। ଏଇ ନମସ୍କାର, ଆଶୀର୍ବାଦ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଶ୍ରୀଧର ଭାଇ, ଆମ ଯାଜପୁରର ସାନ ସେ। ଆମେ ବହୁତ କଷ୍ଟରେ ଆମେ ମାନେ ଅପେକ୍ଷା କରି କରି ଆପଣଙ୍କ ଭେଟ ମିଳିଛି। ଭାଇ ଯାଇଥିଲେ ଆଣିବା ପାଇଁ, ବହୁତ ହି ଖୁସି ଆମେ। ଦେଖନ୍ତୁ, ଆମେ ଯେଉଁ ସରପ୍ରାଇଜ ରଖିଥିଲୁ, ଇଏ ହେଉଛନ୍ତି ସେଇ ଭାଇ, ଶ୍ରୀଧର ଭାଇ, ଲାଇଫ୍ ଅଫ୍ ଶ୍ରୀଧର ଆମର ମେନ୍, ଇଏ ମେନ୍।
ଏ ଭାଇ ଅଛନ୍ତି।
ଏ ଘରର ଇଣ୍ଟେରିୟର। ଖାଇବାକୁ ଆଣିକି ଆମ ପାଖରେ ଜଳଖିଆ ଦେଇଛନ୍ତି। ତାଙ୍କ ବାଡ଼ିରେ ହେଇଥିଲା କାକୁଡ଼ି, ଦେଖନ୍ତୁ।
ଟିକେ ଅଳ୍ପ ଟିକେ ବାଡ଼ି କାକୁଡ଼ି, ମାନେ ଯୋଉଟା ସ୍ପେଶାଲ ଜିନିଷ।
ଇଏ ଫଟୋ କାର? ଇଏ ଫଟୋ?
I've been through this, waves of crashing, scars and bruises. I don't think that I can do this. I don't think that I can do this.
Come crashing down. Yeah, my feet won't reach the
ତ ଭାଇଙ୍କ ବାଡ଼ି ଆସିଛୁ ବୁଲିବା ପାଇଁ। ହରଡ଼ ଗଛ ବି ଲଗେଇଛନ୍ତି। ଆମେ ପାଖରୁ କେବେ ଦେଖିନଥିଲି ହରଡ଼ ଗଛ। ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି କାହିଁ ହେଇଛି ତା ଦେହରେ? କାକୁଡ଼ି ଫୁଲ ହେଇଛି, ଦେଖନ୍ତୁ ଲଗେଇଛନ୍ତି। ଏ ହଳଦିଆ ହଳଦିଆ ଫୁଲ ହେଇଛି, ହବ କାକୁଡ଼ି ଏଥିରେ। ଛୋଟୁ ଭାଇ ଲଗେଇଛନ୍ତି ମାନେ ଆଉ ଇଏ ହବ ହବ। ଇଏ ଗୋଟେ ହାଇବ୍ରିଡ଼ ଅମୃତଭଣ୍ଡା ଗଛ ତୋଳି ନେଇଯାଇଛନ୍ତି, ଆହୁରି ହେଉଛି ଫୁଲ। ଏଇଟା ବିମ୍ସ ନା? ସବୁ ପ୍ରକାର ଲଗେଇଛି, ଝୁଡ଼ଙ୍ଗଟା ଏଇଟା। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଗଛରେ ଆମ୍ବ ହେଇଛି, ମସ୍ତ ହେଇଛି। ଏଇଟା ନାଲି ଆମ୍ବ ନୁହଁ, ହଳଦିଆ ଆମ୍ବ, ଅଦିନିଆ ଆମ୍ବ, ହାଇବ୍ରିଡ଼ଟା। ଆଉ
ଏ ସବୁ ହେଇଥିଲା।
ହରଡ଼ ହେଲାନି ନା ଏଥିରେ?
ନାଇଁ, ହେଇଛି।
ହେଇନି, ହବ ନାଇଁ। ଭାଇ ଏଇଠି ସବୁ ଭିଡ଼ିଓ କରନ୍ତି। ତ ସାଙ୍ଗମାନେ, ଏଇଠି ଭାଇ ବହୁତ ଭିଡ଼ିଓ କରିଛନ୍ତି ଏଇଠି। ଏଇଟା ଭିଡ଼ିଓ ପଏଣ୍ଟ ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଆସିଛି।
ହେଲା, ଏଇଟା ଆମ ଚୁଲିଟା, ଏଇଟା ଆମେ ଘୋଡ଼େଇକି ରଖିଛୁ, କାଳେ ବର୍ଷା ଫର୍ଷା ହେଲେ ଏଇଠି ଜରି ଲଗେଇକି ରଖା ହେଇଛି। ଆଉ ମୋ ବୋଉ ଆଜି ଗୋଟେ ଚୁଲି ବନେଇବ, ସେ ଭିଡ଼ିଓଟା ମୁଁ କରିବି, ଆପଣଙ୍କୁ ଦେଖେଇବି। ଏଇ ଜାଗାରେ ଚୁଲିଟା ହବ, ଚୁଲିଟା ହେଇକି ଏଇ ଜାଗାରେ ରୋଷେଇ ହବ। ବ୍ୟାକଗ୍ରାଉଣ୍ଡ ଏଇଟା। ଆଉ ଏମିତି ଏଇ ଜାଗାରେ ରୋଷେଇବାସ କରିକି ଏଇଠି ଖିଆପିଆ କରୁ, ବାହାରେ ରୋଷେଇ କରୁ।
ତ ଖାଇବା ତ ପୁରା ମସ୍ତ ହୁଏ। ଆଉ ଆମକୁ କେବେ ସୁଯୋଗ ମିଳିବ ସେଇଟା ଦେଖୁଛୁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘର ଆଡ଼କୁ, ଖାଇ ପିଇ କୋଉଠି ଯିବୁ। ଭାଇ ବି ଆମ ପାଇଁ ବହୁତ ଅପେକ୍ଷା କରିଥିଲେ। ଏବେ ଯିବେ, ତାଙ୍କର ଭିଡ଼ିଓ କୋଉଠି ହେବ, କ'ଣ କରିବେ ସେ ବୁଝିବେ। ଆମେ ବହୁତ ହଇରାଣ କରିଦେଲୁ ଭାଇ।
ଆରେ ନା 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 ନା, ଜମା ନୁହଁ, ଜମା ନୁହଁ। ଆକ୍ଚୁଆଲି ଭଲ ଲାଗେ ଆଉ ଖୁସି ଲାଗେ ଯେତେବେଳେ ଆମର ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନେ ଆମ ପାଖକୁ ଆସୁଛନ୍ତି, ୟା ଫିର୍ ବହୁତ ବାଟ, ଦେଖନ୍ତୁ, ବହୁତ ବାଟରୁ ଆସିଛନ୍ତି। ଭିଡ଼ିଓଟା ଆପଣଙ୍କ ଚ୍ୟାନେଲରେ ପଡ଼ୁଛି, ବଟ୍ ଯେଉଁମାନେ ବି ଆମକୁ ଦେଖୁଥିବେ, ଜାଣୁଥିବେ, ଚିହ୍ନୁଥିବେ, ଆପଣମାନେ ଆସୁଛନ୍ତି, ଏତିକି ଭଲ ପାଇବା ଦେଉଛନ୍ତି ବୋଲି ଆମେ ଏଇ ଜାଗାରେ ଅଛୁ, ସେଇଥିଲାଗି ଆପଣ ଆସିଲେ।
ଆମର ଗୋଟେ ଆଶା ଥିଲା ଯେ ଯେଉଁମାନେ ଗ୍ରୋଥ୍ କରିଯାଉଛନ୍ତି ୟୁଟ୍ୟୁବରେ ହଉ କି ସେଲିବ୍ରିଟି ହେଇଯାଉଛନ୍ତି, କାଳେ ପଚାରିବେ ନ ପଚାରିବେ, ସେ ଭାବନା ଟୋଟାଲି ଏଠି ପୁରା ଭୁଲ ହେଇଗଲା।
କଥାଟା ଭୁଲ ନୁହଁ, ଫାଷ୍ଟ ଭାବନା ଭୁଲ ହଉଛି ସେଲିବ୍ରିଟି ନାଁଟା ରହିଲେ।
ଭୁଲ ହେଇଗଲା ପୁରା ଭାବନା, ପୁରା ଟୋଟାଲି ଭୁଲ।
ସେଲିବ୍ରିଟି ବିଲକୁଲ।
ବହୁତ ହିଁ ମିଶିଲେ, ବହୁତ ଆମକୁ ପୁରା କୋଅପରେଟିଭ କରିଛନ୍ତି, ଫୋନ୍ ଉଠେଇଛନ୍ତି, ଫୋନ୍ ଆମକୁ ଯାଇକି ବାଟରୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆହୁରି ଆପଣ ଗ୍ରୋଥ୍ କରନ୍ତୁ, ଆମେ ବି ଗ୍ରୋଥ୍ କରିବାକୁ ଚେଷ୍ଟା କରୁଛୁ। Okay.
When these waves come crashing down, yeah, my feet won't reach the ground. Yeah, the waves come crashing down. When these waves come crashing down, and my feet won't reach the ground. Yeah, these waves come crashing down. When these waves come crashing.
I look for answers, I ain't finding loads.
ତ ସାଙ୍ଗମାନେ, ସେ ଭାଇଙ୍କ ଘରୁ ଆସିଲା ପରେ, ଶ୍ରୀଧର ଭାଇଙ୍କ ଘରୁ, ଛୋଟ ଭାଇଙ୍କ ଘରୁ ଆସିଲା ପରେ ଆମେ ଆଦ୍ୟାଶକ୍ତି ହୋଟେଲ ଖୋଜି ଖୋଜିକି ଲୋକେସନ୍ ମାରିକି ଆସିଛୁ ଖାଇବୁ ବୋଲି। ହରିପୁରରେ ଆମ ଯେଉଁ ମାଲିକ ଅଛନ୍ତି, ସେଇ ତାଙ୍କର ଏଇଟା ଗୋଟେ ଆଉ ଗୋଟେ ହୋଟେଲ। ତ ମନୋଜ ମୋ ପାଖରେ ବସିଛି, ସେପଟରେ ଟୁନା ବାପା, ରଜତ। ଟୁନା ବାପା ଆସୁ ଆସୁ ପରେ ତାଙ୍କର ପଳେଇଲେ ଆମର ୟୁରିନାଲ। କ'ଣ ଲାଗିଲା କି? ଜୋର ଲାଗିଲା ନା?
ପ୍ରବଳ ଜୋର, ମାନେ ପେଟ ଜାମ୍ ହେଇଯାଇଥିଲା ପୁରା।
ଠିକ୍।
ହଁ, କମ୍ଫର୍ଟେବଲ ଫିଲ୍ ହେଉଛି, ପାହାଡ଼ଟା ଖସି ପଡ଼ିଲା କି।
ଦେଖନ୍ତୁ, ଖାଇବା ପୂର୍ବରୁ ସେ ଆଣିକି ଥୋଇଛନ୍ତି ସବୁ ଖାଇବା। ଦେଖନ୍ତୁ, କାକୁଡ଼ି, ଇଏ ଯେଉଁ ଗୋଟା ଭଜା, ଗୋଟା ଆମର ଅଛି କଲରା, ଭେଣ୍ଡି, ପୋଟଳ, ବାଇଗଣ, ନଡ଼ିଆ ଚଟୁଣି, ବଡ଼ି ଚୁରା ସମସ୍ତଙ୍କ ପାଖରେ ଆମର ଅଛି।
ଟିକେ ଟିକେ ଭାଇ।
ପାଣି ବୋଟଲ ଆମର ଥୁଆ ହେଇଛି। ତାପରେ ଆଉ କ'ଣ ମଗେଇଛ ନା?
ତାପରେ ଟିକେ ପାମ୍ପଡ଼ ଫାମ୍ପଡ଼ ମଗେଇବା, ଆଉ କ'ଣ ଖାଇବା।
ମେନ୍ ଜିନିଷଟା କ'ଣ ମଗେଇଛ?
ମଟନ୍ ଟିକେ ହବ, ଫାଇନାଲ ମଟନ୍ ଟିକେ ହବ।
ଆମେ ଯାହା ଖାଇବୁ ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି ଆସୁଛୁ ମାନେ ସବୁ ସାଙ୍ଗ ହେଇକି ପାଣି ପିଇବୁ ଚାରିଟା ଅଲଗା ଅଲଗା, ମଟନ୍ ଅଲଗା ଅଲଗା ଖାଇବୁ। ସବୁ ସାଙ୍ଗ, କିନ୍ତୁ ଗୋଟେ ଜିନିଷର ସାଙ୍ଗ କରିହେବନି, ଏଟା କହିହେବନି।
ଆଉ କଣ୍ଟ୍ରୋଲ ହେଇପାରୁନି, ମୁଁ ପାମ୍ପଡ଼ରୁ ଆରମ୍ଭ କରି ସେ ମଟନ୍ ଆଇଲା କେତେ ନ ଆଇଲା କେତେ, ଭାତଟା ଖାଇଦେବି ଆଗେ।
ବୋଉ ରାଇତା ଖାଇବୁ?
ଓ, ପୁରା ପ୍ରକାର।
କେମିତି ଅଲଗା ପ୍ରକାର ଲାଗୁଛି?
ପୁରା ଅଲଗା ପ୍ରକାର।
ମାନେ କ'ଣ, ମାନେ ଭାତଟା ପାମ୍ପଡ଼ଟା କେମିତି ଲାଗୁଛି? ମାନେ ଇଏ ବାଗିଆ, ଚିକେନ୍ ବାଗିଆ ଲାଗୁଛି ନା କ'ଣ?
ଅଥେଣ୍ଟିକ୍ ପୁରା ଲାଗିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁରା କଦଳୀ ପତ୍ରରେ ଭାତଟା ଦିଆହେଇଛି, ମାନେ ନିଆରା ପ୍ରକାର ଟେଷ୍ଟ ଲାଗିବ ବୋଲି।
ଏଇ ଯେଉଁ ଅଛି ଆମର ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଦେଶୀ ଷ୍ଟାଇଲ୍ କାକୁଡ଼ି ସାଲାଡ଼, ସବୁ କିଛି ଏଠି ଭରପୁର ମାତ୍ରାରେ ଅଛି। ମେନ୍ ଜିନିଷ ଆସିବାକୁ ଆଉ ଅପେକ୍ଷା କରିପାରିଲେନି କୁନା ବାପା, ତ ଚଲେଇଲେନି ଲୋ ବାବା। ଆମର ଏବେ ଆସିଗଲା ଏଇ ମଟନ୍। କୁନା ବାପା ଆଗେ ଟେଷ୍ଟ କରିକି ଜଣେଇବେ କ'ଣ ହେଇଛି।
ଥିଲା, ଆଜି ପୁରା ହେଇଛି।
କୁନା ବାପା, ଟେଷ୍ଟ କର ଟିକେ ଆଗେ।
ଇଆଡ଼େ। ଆଗରୁ ମୁଁ ଆଦ୍ୟଶକ୍ତିରେ ବି ଖାଇଛି ହରିପୁରରେ, କିନ୍ତୁ ଯାଜପୁର ରୋଡ଼ରେ ମୁଁ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଯାଜପୁର ରୋଡ଼ରେ ଖାଉଛି। ମଟନର ସାଇଜ୍ ପୁରା କମ୍ଫର୍ଟେବୁଲ୍ ପୁରା ଅଛି, ମିଡ଼ିୟମ୍ ସାଇଜ୍ ପିସ୍ ଅଛି, କମ୍ଫର୍ଟେବୁଲ୍ ଲାଗିବ। ଟେଷ୍ଟଟା କେମିତି ଅଛି, ମୁଁ ଟିକେ ଆପଣଙ୍କୁ ରିଭ୍ୟୁ ଦେଉଛି।
ଶୁଭିଲାନି। ଭଲ।
ପୁରା ସିଝିଛି, ଭଲ ଟେଷ୍ଟ ବି ବହୁତ ଅଥେଣ୍ଟିକ୍ ଅଛି। ରାଗ ଯେତିକି ପରିମାଣ ରହିବା କଥା ରହିଛି, ଭଲ ଟେଷ୍ଟ ଅଛି।
ରଜ, ଟିକେ ଟେଷ୍ଟ କର, ମଟନ୍ କ'ଣ ଲାଗୁଛି? ତ ସାଙ୍ଗମାନେ, ପୁରା ଖାଇବାର ମଜାଟା ପୁରା ଅଲଗା ପ୍ରକାର ଲାଗୁଛି। ଏ ଯେଉଁ ଡାଲି ଦେଇଛନ୍ତି ପୁରା ମୋଟା, ପୁରା ହରଡ଼ ଡାଲି, ପୁରା ମୋଟା ଆକାରରେ ମସ୍ତ ଲାଗୁଛି। ତା ସାଙ୍ଗରେ ମଟନ୍ ଝୋଳ, ମଟନ୍ ଝୋଳ ଟିକେ ଲଗେଇକି ଡାଲି ସହିତ ପୁରା ଗୋଳେଇକି ଆପଣ ଖାଇବେ, ମସ୍ତ ଲାଗୁଛି। ମଟନ୍ ଟିକେ ଖାଇବେ, ଟିକେ କଞ୍ଚା ଲଙ୍କା ଦେଇଛନ୍ତି ଦେଶୀ ଷ୍ଟାଇଲରେ, ଟିକେ ଚୋବେଇ ଦେବେ, କି ଟେଷ୍ଟ! ତ ଆପଣମାନେ ବି ଆସନ୍ତୁ, ଯାଜପୁର ରୋଡ଼ର ଆଦ୍ୟାଶକ୍ତି ହୋଟେଲରେ ଖାଆନ୍ତୁ, ବହୁତ ହି ଭଲ ଲାଗୁଛି ମଟନ୍, ବହୁତ ହି କମ୍ ରେଟ୍ରେ ବହୁତ ହି ଭଲ ଟେଷ୍ଟ। ସାଙ୍ଗମାନେ, ଗୋଟେ ଇଚ୍ଛା ହେଲା ଆମର ଖାଇବା ପାଇଁ ମାଛ। ଇଏ ଗୋଟେ ଦେଶୀ ଭାକୁର ମାଛର ପିସ୍ ଗୋଟେ, ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି। ଟେଷ୍ଟ କରିବା ଆମର କୁନା ବାପା, ଦେଖିବା କ'ଣ ଟେଷ୍ଟ ହେଇଛି, ସେ କରି କହିବା।
ଟେଷ୍ଟ କରି ରିଭ୍ୟୁଟା ଦିଅ, ମୁଁ ପାରିବିନି।
ଖା।
ଆଉ ଗୋଳିବା ପାଇଁ ନେଇ ଶାଗ ଭଜାଟା ପାଟିରେ ପଡ଼ିଛି, ମେଳେଇନି, ମୁଁ ଆକୁ ଚଲେଇବି, ତେଣୁ ଯାହା ହବ।
କହୁନା ହଁ କ'ଣ?
ଟେଷ୍ଟ ଅସମ ଟେଷ୍ଟ। ଭାଇ ଯେମିତି କହିଥିଲେ, ରିକ୍ୱାରମେଣ୍ଟ ଦେଇଥିଲେ ଯେ ଦେଶୀ ମାଛଟା ଭଲ ହୁଏ ଏଠି, ତା 100% ସତ। ଆପଣମାନେ ବି ଯେତେବେଳେ ଆଦ୍ୟଶକ୍ତି ଆସୁଛନ୍ତି, ଏଠି ଦେଶୀ ମାଛ ନିଶ୍ଚିତ ଟେଷ୍ଟ କରିବେ।
ଯେଉଁ ଭାଇଙ୍କ ହୋଟେଲ ହରିପୁରରେ ବି ଅଛି, ଏଠି ଯାଜପୁର ରୋଡ଼ରେ ଆମେ ଖୋଜି ଖୋଜିକି ଆସିକି ପହଞ୍ଚିଲୁ। ତ ଭାଇଙ୍କ ସାଙ୍ଗରେ ଆଗରୁ ବି ଚିହ୍ନା ପରିଚୟ, କେତେ ଦିନ ହେଲା ଦେଖା ହେଇନଥିଲା। ଆପଣମାନେ ବି ଆସନ୍ତୁ ଆଉ ଆଦ୍ୟଶକ୍ତି ହୋଟେଲକୁ ଭିଜିଟ୍ କରନ୍ତୁ। ବହୁତ ହି କମ୍ ରେଟ୍ରେ ଭଲ ଖାଇବା ଏଠି ମିଳୁଛି। ତ ଆମେ ବି ବହୁତ ସାଟିସ୍ଫାକ୍ସନ୍ କରିଛୁ। ତ ଆପଣମାନେ ବି ଆସି ଏଠି ଭିଜିଟ୍ କରିପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସାଙ୍ଗରେ ମାନେ ବହୁତ ପୁରୁଣା ସମ୍ପର୍କ, ବାପା ଥିଲାବେଳେ ଆମେ ଯେଉଁ ଚାଳ ହୋଟେଲ ଥିଲା ସେତେବେଳେ ଆମେ ଯାଇଛୁ, ତ ଏପର୍ଯ୍ୟନ୍ତ ଏ ସମ୍ପର୍କ ରହୁ ସେମିତି।
ରହିବ, ରହିବ, ସେମିତି ରହିବ।
ହଁ, ଠିକ୍ ଅଛି, ଧନ୍ୟବାଦ। ତ ସାଙ୍ଗମାନେ, ଆମେ ତ ବୁଲାବୁଲି ସାରିଦେଲୁ ଆଉ ଶ୍ରୀଧର ଭାଇଙ୍କ ଘରୁ ଯାଇଥିଲୁ, ତ ଆମେ ସବୁ ତାଙ୍କ ସହିତ ଭେଟ କରିକି ଆସିଲୁ। ବହୁତ କିଛି ଟିପ୍ସ ଦେଲେ ଆମକୁ, ଆମେ ବି ବହୁତ କିଛି କଥା ଶିଖିବାକୁ ପାଇଲୁ। ତ ଆମେ ଖାଇ ପିଇକି ଏବେ ଯାଉଛୁ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ଆଶୀର୍ବାଦ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
Yeah, my feet won't reach the ground.